ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ସିଲେକ୍ଟେଡ଼ MCQ 40ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହା ବାବଦରେ ତୁମମାନଙ୍କୁ ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତ ଫାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହୁଛି ଭାଷା। ଭାଷା କାହାକୁ କୁହାଯାଏ? ଭାଷା କାହାକୁ କୁହାଯାଏ ପିଲାମାନେ? ଭାଷା ଅପସନ୍ ନମ୍ବର ବି ରହୁଛି ଅଭିବ୍ୟକ୍ତି ମାଧ୍ୟମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଭାଷା ଅଭିବ୍ୟକ୍ତି ମାଧ୍ୟମକୁ ଭାଷା କୁହାଯାଏ। 2 ନମ୍ବର ହେଉଛି ବ୍ୟାକରଣ ଶବ୍ଦର ଅର୍ଥ କ'ଣ? ବ୍ୟାକରଣ ଶବ୍ଦର ଅର୍ଥ କ'ଣ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ଭାଷାର ନିୟମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପୁଣି ଦେଖିବା ତୁମମାନଙ୍କର ସନ୍ଧି। 3 ନମ୍ବର ହେଉଛି ଦିନେଶ ଶବ୍ଦରେ କେଉଁ ସନ୍ଧି ଅଛି? କେଉଁ ସନ୍ଧି ଅଛି ପିଲାମାନେ? ଏଠି ଗେସ୍ କଲ। ଏଇଟା ସନ୍ଧି ହେଉଛି ଅପସନ୍ ନମ୍ବର ସି, ଗୁଣ ସନ୍ଧି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 4 ନମ୍ବର, ପରା ପ୍ଲସ୍ ଉପକାର, ଏଇଟା କ'ଣ ହେଉଛି ପିଲାମାନେ? ମିକ୍ସ କଲେ ଏଟାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପରୋପକାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଆସୁଛି ତୁମମାନଙ୍କର ସମସା, ସରି, ସମାସ। 5 ନମ୍ବର, ରାମଚନ୍ଦ୍ର ଶବ୍ଦ କେଉଁ ସମାସର ଉଦାହରଣ ପିଲାମାନେ? କେଉଁ ଶବ୍ଦର ଉଦାହରଣ କହିଲ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କର୍ମଧାରୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 6 ନମ୍ବର, ଅନ୍ନଦାତା କେଉଁ ସମାସ ପିଲାମାନେ? ଅନ୍ନଦାତା କେଉଁ ସମାସ? ଅପସନ୍ ନମ୍ବର ସି, ତତ୍ପୁରୁଷ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ କାରକ ବିଭକ୍ତି ରହୁଛି। 7 ନମ୍ବର, ସେ ଗାଁକୁ ଗଲା। ଏଠି ଗାଁକୁ ଶବ୍ଦ କେଉଁ କାରକରେ ଅଛି ପିଲାମାନେ? ଏଠି ଗାଁକୁ ଶବ୍ଦ କେଉଁ କାରକରେ ଅଛି? ତାର ଅପସନ୍ ରହୁଛି ପିଲାମାନେ ଅପସନ୍ ନମ୍ବର ବି, କର୍ମକାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 8 ନମ୍ବର, ମୋତେ ପାଣି ଦିଅ। ମୋତେ କେଉଁ କାରକ ପିଲାମାନେ? ମୋତେଟା କେଉଁ କାରକ? ଏଇଟା ହେଉଛି ଆନ୍ସର୍ ଅପସନ୍ ନମ୍ବର ଏ, ସମ୍ପାଦନ। ସମ୍ପାଦନ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ହେଉଛି ତ ବିଶେଷଣ। ବିଶେଷଣ ରହୁଛି 9 ନମ୍ବର, ଭଲ ଛାତ୍ର। ଏଠି ଭଲ କେଉଁ ପ୍ରକାର ବିଶେଷଣ ପିଲାମାନେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୁଣବାଚକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 10 ନମ୍ବର, ପ୍ରଥମ ଦିନ। ଏଠି କେଉଁ ବିଶେଷଣ ପିଲାମାନେ? ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସଂଖ୍ୟାବାଚକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ ହେଲା ବିଶେଷ୍ୟ ଓ ସର୍ବନାମ। 11 ନମ୍ବର, ରାମ ପଢ଼ୁଛି। ଏଠି ରାମ କେଉଁ ବିଶେଷ୍ୟ ପିଲାମାନେ? ଏଠି ହେଉଛି answer option number B. Option number B ହେଉଛି କରେକ୍ଟ ଆନ୍ସର୍, ବ୍ୟକ୍ତିବାଚକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 12 ନମ୍ବର, ସେ କେଉଁ ପ୍ରକାର ସର୍ବନାମ? ସେ କେଉଁ ପ୍ରକାର ସର୍ବନାମ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପୁରୁଷବାଚକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ରହିଲା ତୁମର କ୍ରିୟା। କ୍ରିୟା 13 ନମ୍ବର, ସେ ଖାଉଛି। ଏଠି କ୍ରିୟା କେଉଁ ପ୍ରକାରର ପିଲାମାନେ? ଏଠି ହେଉଛି ଆନ୍ସର୍ ଅପସନ୍ ନମ୍ବର ବି, କର୍ମକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 14 ନମ୍ବର, ବର୍ଷା ହେଉଛି। ଏଠି କ୍ରିୟା କେଉଁ ପ୍ରକାର ପିଲାମାନେ? ବର୍ଷା ହେଉଛି। ଏଠି କ୍ରିୟା କେଉଁ ପ୍ରକାର ଅଛି ଗେସ୍ କଲ? ଏଠି ହେଉଛି ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅକର୍ମକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆସିଲା ବାକ୍ୟ ଓ ପଦ। 15 ନମ୍ବର ହେଉଛି ବାକ୍ୟ କାହାକୁ କୁହାଯାଏ? ବାକ୍ୟ କାହାକୁ କୁହାଯାଏ ପିଲାମାନେ? ବାକ୍ୟଟି କୁହାଯାଏ ଅର୍ଥବାହୀ ଶବ୍ଦ ସମୂହ। Option number B. Option number B ହେଉଛି କରେକ୍ଟ ଆନ୍ସର୍, ଅର୍ଥବାହୀ ଶବ୍ଦ ସମୂହ। 16 ନମ୍ବର, ପଦ ଶବ୍ଦର ଅର୍ଥ କ'ଣ? ପଦ ଶବ୍ଦର ଅର୍ଥ କ'ଣ ପିଲାମାନେ? ପଦ ଶବ୍ଦର ଅର୍ଥ ହେଉଛି ଅପସନ୍ ନମ୍ବର ବି, ବାକ୍ୟର ଅଂଶ। ବାକ୍ୟର ଅଂଶ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତା ରହିଲା ତୁମର ଅଳଙ୍କାର। ଅଳଙ୍କାର 17 ନମ୍ବର, ସେ ସିଂହ ପରି ଯୋଦ୍ଧା। କେଉଁ ଅଳଙ୍କାର ପିଲାମାନେ ଏଇଟା? କେଉଁ ଅଳଙ୍କାର ଗେସ୍ କଲ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉପମା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 18 ନମ୍ବର, ସେ ସିଂହ। ସେ ସିଂହ କେଉଁ ଅଳଙ୍କାର ପିଲାମାନେ ଏଇଟା? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରୂପକ। ରୂପକ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏ। ତାପରେ ହେଲା ବାଚ୍ୟ। ବାଚ୍ୟ ଆସିଲା 19 ନମ୍ବର, ସେ ଆମକୁ ଡାକିଲା। କେଉଁ ବାଚ୍ୟ ପିଲାମାନେ ଏଇଟା? କେଉଁ ବାଚ୍ୟ କହିଲ? ଏଇଟା ଅପସନ୍ ନମ୍ବର ଏ ହେଉଛି କର୍ତ୍ତୃବାଚ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 20 ନମ୍ବର, ଆମେ ଡକା ଗଲୁ, ସରି, ଆମେ ଡାକା ଗଲୁ, ମତଲବ କେଉଁ ବାଚ୍ୟ ଏଇଟା ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କର୍ମ। ବି ହେଉଛି correct answer, option number B. ତାପରେ ଆସିଲା ବାଚ୍ୟ ଓ କାଳ। 21 ନମ୍ବର ହେଉଛି ସେ ଖାଇବ। କେଉଁ କାଳ ପିଲାମାନେ ଏଇଟା? କେଉଁ କାଳ କହିଲ? 21 ନମ୍ବର ସି, ଭବିଷ୍ୟତ। ସି ହେଉଛି କରେକ୍ଟ ଆନ୍ସର୍। ସେ ଖାଇବ କେଉଁ କାଳ ଏଇଟା ଭାବିଲ? ଭବିଷ୍ୟତ ଏଇଟା। 22 ନମ୍ବର ହେଉଛି ସେ ଖାଉଛି। ସେ ଖାଉଛି ଏଇଟା କେଉଁ କାଳ ପିଲାମାନେ? ସେ ଖାଉଛି। 22 ନମ୍ବର ଦେଖିଲ, ସେ ଖାଉଛି କେଉଁ ବାଚ୍ୟ ଏଇଟା ପିଲାମାନେ? ସରି, କେଉଁ କାଳ? ଆର ଆନ୍ସର୍ ହେଉଛି correct answer option number A, ବର୍ତ୍ତମାନ ଗତିଶୀଳ। ବର୍ତ୍ତମାନ ଗତିଶୀଳ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ତାପରେ ହେଲା ବିପରୀତ ଶବ୍ଦ। ବିପରୀତ ଶବ୍ଦ ଦେଖିଲା 22, 23 ନମ୍ବର ଦେଖିବା ସତ୍ୟ। ସତ୍ୟର ବିପରୀତ ଶବ୍ଦ କ'ଣ ପିଲାମାନେ? ସତ୍ୟର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ବି, ଅସତ୍ୟ। ସତ୍ୟ, ଅସତ୍ୟ, ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ବି। 26 ନମ୍ବର ଦିନ। ଦିନର ବିପରୀତ ଶବ୍ଦ କ'ଣ ପିଲାମାନେ? ଦିନର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ବି, ରାତି। ସିମ୍ପଲ୍ କ୍ୱେଶ୍ଚିନ୍, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ ରହିଲା ଯେଉଁଟା ତୁମର ସମାର୍ଥକ ଶବ୍ଦ। 25 ନମ୍ବର, ପୃଥିବୀର ସମାର୍ଥକ ଶବ୍ଦ କ'ଣ? ସରି, ପୃଥିବୀର ସମାର୍ଥକ ଶବ୍ଦ କ'ଣ ପିଲାମାନେ ଏଇଟା କହିଲ? 25 ନମ୍ବର ଅପସନ୍ ନମ୍ବର ଏ ହେଉଛି ଭୂମି। ଏ ହେଉଛି କରେକ୍ଟ ଆନ୍ସର୍, ଭୂମି। 26 ନମ୍ବର, ସୂର୍ଯ୍ୟର ସମାର୍ଥକ ଶବ୍ଦ। ସୂର୍ଯ୍ୟର ସମାର୍ଥକ ଶବ୍ଦ କ'ଣ ପିଲାମାନେ? ସୂର୍ଯ୍ୟର ସମାର୍ଥକ ଶବ୍ଦ ହେଉଛି ଅପସନ୍ ନମ୍ବର ବି, ଭାନୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ ହେଲା ତୁମର ବାକ୍ୟ, ଯେଉଁଟା ରହିଲା ବାକ୍ୟ ଶୁଦ୍ଧି। 27 ନମ୍ବର, ମୁଁ ତୁମେ ଯିବି ଶୁଦ୍ଧିତ ବାକ୍ୟ କ'ଣ? ଶୁଦ୍ଧିତ ବାକ୍ୟ କ'ଣ ପିଲାମାନେ? ଆର ହେଉଛି ଅପସନ୍ ନମ୍ବର ଏ, ମୁଁ ତୁମ ସହ ଯିବି। ବୁଝିଲ ତ? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 28 ନମ୍ବର ହେଉଛି ତୁମର ସେ ପାଣି ଖାଉଛି। ସେ ପାଣି ଖାଉଛି ଶୁଦ୍ଧିତ ବାକ୍ୟ। ସେ ପାଣି ଖାଉଛି ଶୁଦ୍ଧିତ ବାକ୍ୟ କ'ଣ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ସେ ପାଣି ପିଉଛି। ସେ ପାଣି ପିଉଛି ଆମେ କୁହାଯାଏ ନା, ସେ ପାଣି ଖାଉଛି, ଖାଉଛି କ'ଣ କୁହାଯାଏ କି? ସେ ପାଣି ପିଉଛି। ତାର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ ରହିଲା ବାକ୍ୟ ପ୍ରକାର। ବାକ୍ୟ ପ୍ରକାର ରହିଲା ତୁମର 29 ନମ୍ବର, ସେ ପଢ଼ୁଛି। ସେ ପଢ଼ୁଛି କେଉଁ ପ୍ରକାର ବାକ୍ୟ ପିଲାମାନେ ଏଇଟା କହିଲ? ସେ ପଢ଼ୁଛି, ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବର୍ଣ୍ଣନାତ୍ମକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 30 ନମ୍ବର ହେଉଛି ତୁମର ତୁମେ କେଉଁଠି ଯାଉଛ। ତୁମେ କେଉଁଠି ଯାଉଛ କେଉଁ ପ୍ରକାର ବାକ୍ୟ ପିଲାମାନେ ଏଇଟା? ଆର ହେଉଛି ଅପସନ୍ ନମ୍ବର ବି, ପ୍ରଶ୍ନବାଚକ। ପ୍ରଶ୍ନ ଚିହ୍ନ ଅଛି ଜାଣିଥିବେ। କେଉଁ ପ୍ରକାର ବାକ୍ୟ? ତୁମେ କେଉଁଠି ଯାଉଛ, ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରଶ୍ନବାଚକ ବାକ୍ୟ। ହେଲା ଧାତୁ ଓ ପ୍ରତ୍ୟୟ। ଧାତୁ ଓ ପ୍ରତ୍ୟୟ 31 ନମ୍ବର ହେଉଛି ଖେଳିବା ଶବ୍ଦର ଧାତୁ କ'ଣ ପିଲାମାନେ? ଖେଳିବା ଧାତୁର ଶବ୍ଦ କ'ଣ ମାନେ? ଏଇଟା ହେଉଛି ଏହାର ଆନ୍ସର ଅପସନ୍ ନମ୍ବର ଏ, ଖେଳ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। 32 ନମ୍ବର ତୁମର ହେଉଛି ପାଠକ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ପାଠକ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି ପିଲାମାନେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କ। ଅପସନ୍ ନମ୍ବର ବି ରହୁଛି କରେକ୍ଟ ଆନ୍ସର। ଅଧ୍ୟାୟ ରହିଲା ତୁମର ଯେଉଁଟା ଉପସର୍ଗ। ଉପସର୍ଗ ରହିଲା 33 ନମ୍ବର, ସହିତ କେଉଁ ଶବ୍ଦ ଭାବେ ବ୍ୟବହୃତ ପିଲାମାନେ? କେଉଁ ଶବ୍ଦ ଭାବେ ବ୍ୟବହୃତ? 33 ନମ୍ବର ଅପସନ୍ ନମ୍ବର ବି ହେଉଛି ଉପସର୍ଗ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। 34 ନମ୍ବର, ଉପରେ କେଉଁ ପ୍ରକାର ବା ଶବ୍ଦ ପିଲାମାନେ? ଉପରେ କେଉଁ ପ୍ରକାର ଶବ୍ଦ? ଅପସନ୍ ନମ୍ବର ବି ହେଉଛି ଉପସର୍ଗ। ଅପସନ୍ ନମ୍ବର ବି ହେଉଛି ଉପସର୍ଗ। 35 ନମ୍ବର ତୁମର ହେଉଛି ଯେଉଁଟା ବିଶେଷଣ ରୂପାନ୍ତର। ବିଶେଷଣ ରୂପାନ୍ତର ତୁମ 35 ନମ୍ବର ହେଉଛି ଭଲ। ଭଲରୁ ତୁଳନାତ୍ମକ ରୂପ କ'ଣ? ଆର ଆନ୍ସର କ'ଣ ହେଉଛି ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭଲତର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। 36 ନମ୍ବର ହେଉଛି ଭଲତମ କେଉଁ ପ୍ରକାର ରୂପ ପିଲାମାନେ? ଭଲତମ, ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ପରମ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ପୁଣି ତୁମର ରହିଲା ଯେଉଁଟା ଅନୁପ୍ରାସ ଆଉ ତୁମ ଯେଉଁଟା ରହିଲା ଯମକ। 37 ନମ୍ବର, ଚନ୍ଦ୍ର। ଚନ୍ଦ୍ର ଚମକେ ଚାହିଁ ଚାହିଁ କେଉଁ ଅଳଙ୍କାର ପିଲାମାନେ ଏଇଟା କହିଲ? କେଉଁ ଅଳଙ୍କାର? ଇଜି କ୍ୱେଶ୍ଚିନ୍ ଏଇଟା। ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅନୁପ୍ରାସ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 38 ନମ୍ବର ରହିଲା ତୁମର ମାଳା ମାଳା ମୁକୁତା କେଉଁ ଅଳଙ୍କାର ପିଲାମାନେ ଏଇଟା କହିଲ? କେଉଁ ଅଳଙ୍କାର ଏଇଟା ତୁମର କୁହାଯାଏ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅନୁପ୍ରାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ରହିଲା ଆମ ପ୍ରତ୍ୟୟ ଆଉ ଉପସର୍ଗ। ପ୍ରତ୍ୟୟ ଆଉ ଉପସର୍ଗ ଆର କ'ଣ ଆନ୍ସର ହେବ ପିଲାମାନେ? ରହିଲା ତୁମ 39 ନମ୍ବର, ନିଶ୍ଚୟ ଶବ୍ଦରେ ନି କ'ଣ? ନିଶ୍ଚୟ ଶବ୍ଦରେ ନିଟା କ'ଣ ପିଲାମାନେ? ନିଟା କ'ଣ ହେଉଛି? ଅପସନ୍ ନମ୍ବର ବି, ଉପସର୍ଗ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। 40 ନମ୍ବର ରହିଲା କାର୍ଯ୍ୟକାରୀ ଶବ୍ଦରେ କାରୀ କ'ଣ? କାର୍ଯ୍ୟକାରୀ, କାରୀ, କାରୀ ଶବ୍ଦଟା କ'ଣ ପିଲାମାନେ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପ୍ରତ୍ୟୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ଆଜି ଥିଲା ଓଡ଼ିଆ ଗ୍ରାମର ଅଲ୍ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ସିଲେକ୍ଟେଡ଼ MCQ, ମୁଁ ଯେଉଁଟା ତୁମମାନଙ୍କ ପାଇଁ ଆଗାମୀ ଏକ୍ଜାମ୍ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ। ତ ତୁମେମାନେ ଭିଡ଼ିଓ ମାଧ୍ୟମରେ ସବୁକିଛି ବୁଝି ସାରିଥିବେ। ଯଦି ଆପଣମାନଙ୍କ କ'ଣ ଡାଉଟ୍ ଥିବ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। କୌଣସି ଯଦି ଡାଉଟ୍ ଥିବ ତ ଆପଣମାନେ ମୋତେ ପଚାରିପାରିବେ। ତ ଭିଡ଼ିଓ ସ୍କିପ୍ ନ କରି ପରେ ଏଣ୍ଡ ଯାଏଁ ଦେଖନ୍ତୁ, ବାରମ୍ବାର ଭିଡ଼ିଓ ଦେଖନ୍ତୁ, ଆପଣମାନେ ସଠିକ୍ ଭାବରେ ବୁଝିଯିବେ। ରହୁଛି ପିଲାମାନେ, ଧନ୍ୟବାଦ।